ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଜଟଣୀ ଝିଅ ପ୍ରିୟଙ୍କା। ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ India Charming Face Miss India ମୁକୁଟ ଜିତି ଓଡ଼ିଆ ଜାତିକୁ ଗୌରବାନ୍ୱିତ କରିଛନ୍ତି ପ୍ରିୟଙ୍କା। ତାଙ୍କ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀସ୍ଥିତ ଗୋପବନ୍ଧୁ ନଗରରେ। ବାପା ହେଉଛନ୍ତି ବିଭୂତି ମହାପାତ୍ର ଓ ମା ଅନ୍ନପୂର୍ଣ୍ଣା ମହାରଣା। ତାଙ୍କର ଏକମାତ୍ର ଝିଅ ହେଉଛନ୍ତି ପ୍ରିୟଙ୍କା। ଏବେ ତାଙ୍କ ନିକଟକୁ ଅଭିନନ୍ଦନୀୟ ସୁଅ ଛୁଟିବାରେ ଲାଗିଛି। ଗୋଆର ପଞ୍ଜିମ କଦମା ଫୁଡ ସେଫ୍ ତରଫରୁ ଆୟୋଜିତ ହୋଇଥିବା ମିସ୍ ଇଣ୍ଡିଆ 2020 ପ୍ରତିଯୋଗିତାରେ ଦେଶର ବିଭିନ୍ନ ସ୍ଥାନରୁ ମୋଟ 37 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶାରୁ 6 ଜଣ ସାମିଲ ମଧ୍ୟ ହୋଇଥିଲେ। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ପ୍ରିୟଙ୍କା ଏହି ମୁକୁଟ ଜିତିଛନ୍ତି। ଏକ ସାକ୍ଷାତକାର ସମୟରେ ପ୍ରିୟଙ୍କା କହିଛନ୍ତି କି ପିଲାବେଳରୁ ହିଁ ତାଙ୍କର ସଙ୍ଗୀତ ପ୍ରତି ଦୁର୍ବଳତା ରହିଥିଲା। ସ୍କୁଲରେ ପଢ଼ିବା ସମୟରେ ବିଭିନ୍ନ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଅନେକ ପୁରସ୍କାର ଜିତିବା ସହିତ ପ୍ରଶଂସା ମଧ୍ୟ ସାଉଁଟିଥିଲେ ପ୍ରିୟଙ୍କା। ଏହା ସହ ମଡେଲିଂ କରିବା ପାଇଁ ମଧ୍ୟ ଜାରି ରଖିଥିଲେ ଉଦ୍ୟମ। ଖୋର୍ଦ୍ଧାସ୍ଥିତ ପ୍ରାଣନାଥ ମହାବିଦ୍ୟାଳୟରୁ ଯୁକ୍ତ 2 ଓ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରୁ ରସାୟନ ବିଜ୍ଞାନରେ ଯୁକ୍ତ 3 ଶିକ୍ଷାଲାଭ କରିଛନ୍ତି ପ୍ରିୟଙ୍କା। ମେଗା ଧାରାବାହିକ ହେ ପ୍ରଭୁ ନୂଆ ବୋହୂରେ ଅଭିନୟ କରିବା ସହିତ ଓଡ଼ିଆ ଚଳଚ୍ଚିତ୍ର ହାପି ଏଣ୍ଡିଂରେ ବି ନିଜର ଅଭିନୟର ଯାଦୁ ଦେଖାଇଥିଲେ ପ୍ରିୟଙ୍କା। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ରାଜ୍ୟରେ ଆୟୋଜିତ ହୋଇଥିବା ଅଡିସନରେ ପ୍ରଥମ ସ୍ଥାନ ଅଧିଗ୍ରହଣ କରି ଚୂଡ଼ାନ୍ତ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଶେଷ ପର୍ଯ୍ୟାୟରେ ପ୍ରିୟଙ୍କା ଖୋର୍ଦ୍ଧା ପାଇକ ସଂସ୍କୃତି ଓ ପାଇକ ବିଦ୍ରୋହର ବେଶଭୂଷା ପରିଧାନ କରି ବିଚାରକ ମଣ୍ଡଳୀର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏକ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ବିଜୟୀ ହୋଇ ଓଡ଼ିଶା ପାଇଁ ଗୌରବ ଆଣି ନିଜକୁ ଧନ୍ୟ ମନେ କରୁଥିବା କହିଛନ୍ତି ପ୍ରିୟଙ୍କା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।